କହିଲ ଆଜି ଯେଉଁ ମହିଳା ସଶକ୍ତିକରଣ ଯେଉଁ କରିଛନ୍ତି ଭାଇ, ସମସ୍ତଙ୍କୁ ଖାଲି ଟିକେ ଧ୍ୟାନ ଦେଇକି ଶୁଣିବେ। ଯେଉଁ ମହିଳା ସେ ଆମମାନଙ୍କର ସ୍ତ୍ରୀ ନା ଗୋଡ଼ୁ ଗାଁ ବାଲାଙ୍କର? ଯେଉଁ ସଭାସ୍ଥଳକୁ ଯାଉଛନ୍ତି ଆମମାନଙ୍କର ସ୍ତ୍ରୀ ନା? ମୋ ସ୍ୱାମୀ ଯାଉଛି ବେଣା ବାଡ଼ି ହେଇଛି, ଚାଷ କରିପାରିଲାନି, ମୋ ପୁଅ ଦାଦନ ଗଲା, ମୋ ମାଇପକୁ ନେଇକି କ'ଣ କରିବ? ଗ୍ରୁପ ମା ଏଇଆ ନା ନାହିଁ? ତାହେଲେ ଆମେ ଯଦି ସଚେତନ ନ ହେବା, ତାହେଲେ ଯେଉଁ ମହିଳା ସଶକ୍ତିକରଣ କାହା ପାଇଁ? ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। କି ସୁନ୍ଦର ନାରା! ଆଜି ଦେଖ, ମଣ୍ଡି ଗୋଟେ ସମସ୍ୟା, ଧାନ ଦେବା ଟାଇମ୍ ହେଇଗଲାଣି। ଏବେ ଯାଅ ମଣ୍ଡିରେ, ଯେ ପିଅନ କହିବ ଆଗେ ବଟି ଦିଅ।
କୁଇଣ୍ଟାଲ 150 ଟଙ୍କା ମାତ୍ର ନେଉଛନ୍ତି।
150 ଟଙ୍କା ବାବା, କଟିନି ଛଟିନି, ଓଜିନିରେ କାଟିଲା, ବମ୍ବା ମାଇଲା କାଟିଲା, ଅଫିସକି ଯିବ ଯେତେବେଳେ ଆଖି ଦେବ ସେଠି ବି କାଟିଲା। କିନ୍ତୁ ଆମ ଭିତରେ କୌଣସି ଚାଷୀ ଯଦି ଖାଲି ଠିଆ ହେଇକି ପଦେ କହିଦିଅ, ମୁଁ ମୋ ଧାନ କଟଣି ମୁଁ ଦେବି ନାହିଁ, କିଏ କହିଛ?
ଧାନ ନବନି ବାସି କହିଲେ ମନେ
ନବ, ସିଏ ଜବରଦସ୍ତ ନବ।
ସେ ତ ନବନି ଆଉ
ସେ ଭାଇ ସମସ୍ୟା ଜାଣିନା। ଗତ ବର୍ଷ ମୁଁ କ'ଣ କରିଛି, ଏବେ ମିଟିଂ ବେଳେ ନୁହଁ, ମୁଁ ପରେ କହିଦେବି। ନା ଆମ ଧାନଟା ବିକ୍ରି ହେଇପାରିଲା, ନା ଷଣ୍ଢ ମାଙ୍କଡ଼ ବିଦା ହେଇପାରିଲେ, ନା ଆମ ଜମିକି ପାଣି ଯାଇପାରିଲା, ନା ମୋ ଝିଅଟା ଦିନ ଦ୍ୱିପହରେ ରାସ୍ତାରେ ଚାଲିପାରିଲା। ଏଇଟା ନା ନାହିଁ? କ'ଣ ପରିବର୍ତ୍ତନ?